ବନ୍ଧୁ, ମୁଇଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ବାଲମୁକୁନ୍ଦ ମେହେର ଆଜ୍ଞାଙ୍କ ପାସ୍କେ ଆସିଛୁ। ଆଜି କିଛି ରାଜନୀତି ବିଷୟରେ ପଚରାମା। ଆଗାମୀ କମ୍ ଦିନ ଭିତରେ ଆସିଯାଉଛି ଯେହେତୁ ଇଲେକ୍ସନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଦୀର୍ଘ 25 ବର୍ଷ ହେଲାନ ବିଜେଡ଼ି ଶାସନ ଚାଲିছে। ତ ଆଜ୍ଞା, ଏ ଆଗାମୀ ଯେନ୍ ଇଲେକ୍ସନ୍ ଆଉଛେ, ଏଇଟା କେନ୍ତା କାଣା ଅଛି? ଆପଣ ଭାବୁଛନ୍ ଯେ ଏଥର ବି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତାହେଲେ ଆମେ ନବୀନ ପଟ୍ଟନାୟକକୁ ଦେଖମା?
ଶୁଣନ୍ତୁ, ଓଡ଼ିଶାରେ ଦୀର୍ଘ 24 ବର୍ଷ ଯାଇ 25 ବର୍ଷ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ସମ୍ଭାଳିଛନ୍। ଆପଣ 20-24 ବର୍ଷ ତଳକୁ ଯିବେ, ଯେତେବେଳେ କଂଗ୍ରେସ ଶାସନ, କଂଗ୍ରେସ ସରକାର ଥିଲା, ଯେ ଓଡ଼ିଶାର ଦାରିଦ୍ରତା କେତେ ଦୂର ବଢ଼ିଥିଲା, ବନ୍ୟା ହେଉ ବାତ୍ୟା ହେଉ ଲୋକେ ସମ୍ମୁଖୀନ ହେଉଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟଭାର ସମ୍ଭାଳିଲେ, ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର ବିଜୁବାବୁ କହିଥିଲେ, ତାର ସ୍ୱପ୍ନକୁ ସାକାର କରିବା ଲାଗି ଯେନ୍ ଓଡ଼ିଶାରେ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ରାଜ୍ୟଭାର ଗ୍ରହଣ କଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଗାମୀ କଂଗ୍ରେସ ଶାସନ ସମୟରେ ଥିଲା, ଅବଢା ହେଉଥିଲା, ଲୋକେ ଭୋକରେ ଶୋଉଥିଲେ, ଲୋକେ ମାନେ ହଲିଆ ମଲିଆ ଧରିକି ସମସ୍ତେ ଖଟିଖିଆ ମାନେ କାମ କଲେ ଯାଇକି ତାଙ୍କ ଛୁଆ ପିଲା ଲାଗି, ପିଲାମାନଙ୍କର ଲାଗି ଦାନା ଯୋଗାଇ ପାରୁଥିଲେ। ଆଜି ସେ ଓଡ଼ିଶା, ଆଜି ଆମର ଓଡ଼ିଶା ସେ ଭଳିଆ ଆଜି ଓଡ଼ିଶାରେ ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ନବୀନ ବାବୁ ଯେତେବେଳେ ରାଜ୍ୟଭାର ସମ୍ଭାଳିଲେ, ପ୍ରତ୍ୟେକ କ୍ଷେତ୍ରରେ ଗରିବ ଦୁଃଖୀ, ହରିଜନ, ଆଦିବାସୀ ସମସ୍ତଙ୍କୁ ସେ ଓଡ଼ିଶାକୁ କେମିତି ଦାରିଦ୍ର୍ୟ ମୁକ୍ତ କରିବା ଲାଗି ଯେନ୍ ପ୍ରୟାସ ରଖିଛନ୍, ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଛନ୍, ସମସ୍ତେ ଜନସାଧାରଣ ବି ଅନୁମାନ କରୁଛନ୍ ଯେ ମା ଗର୍ଭରୁ ଛୁଆ ଗର୍ଭରୁ ହେଲା ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା କରି ଚାଲିଛନ୍। କାହାର କୌଣସି ଅସୁବିଧା ନାହିଁ। ଏବେ ବିଏସ୍କେୱାଇ କାର୍ଡ଼, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍, ଗରିବ ଦୁଃଖୀମାନେ ଯେନ୍ଟାକି ରୋଗ ବେମାର ପଡ଼ିଲେ ସେମାନେ ପଇସା ଅଭାବରୁ ମୃତ୍ୟୁବରଣ କରୁଥିଲେ। ଆଜି ଯଦି ଚିନ୍ତା କର୍ମା, ସେଇଟା ଯଦି ଗରିବ ଲୋକଟେ ବି ଯଦି ମାତ୍ର ଗାଡ଼ି ଭଡ଼ାଟି ଖଞ୍ଜିକି ଯଦି ମେଡ଼ିକାଲକୁ ପହଞ୍ଚି ପାରୁଛି, ତ ବିନା ପଇସାରେ ମା ପୁରୁଷମାନଙ୍କ 5 ଲକ୍ଷ ଟଙ୍କା ପ୍ରତିବର୍ଷ ସରକାର ବହନ କରୁଛନ୍। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ 272 କୋଟି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶା ଆମର ଯେତେବେଳେ ଖର୍ଚ୍ଚ ହେଉଛି। ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍। ଏଇଟା ହେଉଛି ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ସୃଷ୍ଟି କରିଛନ୍। ଆଉ ଅନ୍ୟାନ୍ୟ କଥା, ରୋଡ଼ ରାସ୍ତା, ନାଳ ନର୍ଦ୍ଦମା, ବ୍ରିଜରୁ ଧରିକିରି ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବହୁତ ଉନ୍ନତି ଘଟିଛି। ଆପଣ ଦେଖନ୍ତୁ, କାଲି ରାସ୍ତାଘାଟରୁ ଆମେ ମାନେ ଯିବା ଆସିବା ଲାଗି କାଦ ପଙ୍କରେ ଯିବା ଆସିବା କରୁଛୁ। ଆଜି ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ଗାଁକୁ ପିଚୁ ରାସ୍ତା ନିର୍ମାଣ ହେଇଛି। ପ୍ରତ୍ୟେକ ଗାଁରେ କଂକ୍ରିଟ ରାସ୍ତା ହେଇକି ଲୋକଙ୍କ ସୁବିଧା ଅସୁବିଧା ସମ୍ମୁଖୀନରେ କିଏ ଭୋଗ ସମ୍ମୁଖୀନ ହେଉନାହାନ୍ତି। ପ୍ରତ୍ୟେକ ଗାଁରେ କୋଠ ଘର, ମଣ୍ଡପ, ନାମ ଘର, ମନ୍ଦିର, ମସଜିଦ ସବୁ ଉନ୍ନତି ହେଇଛେ। ତ ତେଣୁ କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଳସେଚନ ବିଭାଗରେ କହୁନ୍, ଏବେ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ, ମହାନଦୀରେ ଯେତେବେଳେ ବର୍ଷା ଦୃଷ୍ଟିପାତରୁ ଆମର କମିଯାଉଛି, ମହାନଦୀରେ ଜଳ କମିଯିବାରୁ ଆମ ଗାଁରେ ବୋରିଂ କଲେ ବି ପାଣି ଅସୁବିଧା ହେଉଥିଲା। ସେଥିଲାଗି ସରକାର ବିଚାର କରିକିରି ଆମ ଦୁଇଟା ମାନେ ଷ୍ଟୋରେଜ, ପାଣି ଷ୍ଟୋରେଜ ତିଆରି କରୁଛନ୍। ମାନେ ଗୋଟେ 972 କୋଟି ଟଙ୍କାର, ଗୋଟେ 1000 କୋଟି ଟଙ୍କାର ଆମର ଗର୍ଦ୍ଦନେଶ୍ୱର ଆମର ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ, ଆମର ଖଇରମାଲ ଠାରେ ଗୋଟେ ପ୍ରୋଜେକ୍ଟ ହେଉଛି। ଯଦି ପାଣିଟା ଆମର ଫ୍ଲୋ ରହିଲେ ଆମର ଗାଁ ଗହଳି ବୋରିଂ କରୁ, ଡଗଲ କରୁ, କୂଅ ମାନଙ୍କୁ ଶୁଷ୍କ ହେଇଯାଉଛି ଆମର ମେ ଜୁନ୍ ମାସରେ। ତ ସେଟା ରହିବା ଲାଗି ସେ ଯୋଜନା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ବିକାଶ ଆମର ଓଡ଼ିଶାରେ ବହୁତ ଆଗକୁ ଯାଇଛି। ଆପଣ ପଡ଼ିଶା ରାଜ୍ୟମାନଙ୍କୁ ଦେଖୁନ୍, ଆମର ଓଡ଼ିଶା ଯେ ସ୍ଥଳରେ ଥିଲେ, ଗରିବ ଧରଣ ଥିଲେ, ଆଜି ସେ ଓଡ଼ିଶା ଆଜି ମାନଚିତ୍ର ବଦଳି ଯାଇଛି। ଲୋକଙ୍କର ଗୋଟେ ଦାନା ମିଳିଛେ, ଲୋକଙ୍କୁ ଛୁଆକୁ ପାଠ ପଢ଼ବାର୍ ଲାଗି ସୁବିଧା ମିଳିଛେ ସମସ୍ତଙ୍କର ପରିବାରରେ। ସେତେବେଳକେ ଆମେ ଗାଁ ଭାଁ ଗୋଟେ ଯୋଡ଼େ ଗାଁରେ ପାଠ ଟିକେ ପଢ଼ିଗଲେ ବହୁତ ସେଟା ବହୁତ ଆଶ୍ଚର୍ଯ୍ୟ ହେଉଥିଲୁ ଯେ ତାର ପୁଅଟା ପାଠ ପଢ଼ି ପାରୁଛେ ବୋଲି। ଆଜି ପ୍ରତ୍ୟେକ ଗୋଟେ ହଲିଆ ଯିଏ ରହୁଥିଲେ, ତାଙ୍କର ଛୁଆ ବି ଆଜି ମାନେ ଏଜୁକେଟେଡ଼ ହେଇ ବାହାରୁଛି। ନବୀନ ପଟ୍ଟନାୟକଙ୍କର ଯେନ୍ ଉନ୍ନତିମୂଳକ, ଗରିବ ଦୁଃଖୀ ଗରିବ ହଟି ଯାଇଛନ୍ ଆମର ଓଡ଼ିଶାରେ। ତେଣୁକରି ନିଶ୍ଚିତ ଭାବରେ ଆମେ ଜନସାଧାରଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଲାଗି ସମସ୍ତଙ୍କର ନିଷ୍ପତ୍ତି ନେଇଛନ୍। ନିଶ୍ଚିତ ଭାବରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆଉ ଗୋଟେ କଥା କହିବେ, ଆମର MLA ବର୍ତ୍ତମାନ ଯିଏ ଷ୍ଟାଣ୍ଡ କରିଛନ୍, ଆଗରୁ ବି ସେମାନେ ଥିଲେ, ଆଉ ଏମ୍ପିଙ୍କ ବାବଦରେ କିଏ କିଏ ଷ୍ଟାଣ୍ଡ କରିଛନ୍ ଆଉ ତାଙ୍କ ବିଷୟରେ ଟିକେ କହିବେ।
ଆମ ବୌଦ୍ଧ ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ, ଗୋଟେ ନିର୍ବାଚନ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରି ତାଙ୍କୁ ପୁଣି ଷଷ୍ଠ ଥର ପାଇଁ ଟିକେଟ୍ ଦେଇଛନ୍ ଏବଂ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ମହେନ୍ଦ୍ର ରଣାକୁ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ତାଙ୍କୁ ବି ମଧ୍ୟ ଟିକେଟ୍ ଦେଇଛନ୍। ଆମର ଜିଲ୍ଲା ଉନ୍ନତି ବହୁତ ଆଗକୁ ବଢ଼ି ଚାଲିଛେ। ଆଉ ଯେଉଁ ଆମର କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମହେନ୍ଦ୍ର ରଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍, ସେ ବ୍ୟକ୍ତି ଜଣେ ଅତି ଶାନ୍ତ, ସରଳ, ମିଳାପି ଲୋକ, ଗରିବ ଦୁଃଖ ଲୋକଙ୍କର ଦୁଃଖ ବୁଝିବାର ଲୋକ। ଯେକୌଣସି ସମୟରେ, ଯେଉଁ ମୁହୂର୍ତ୍ତରେ ଆପଣମାନେ ତାଙ୍କ ପାଖକୁ ଯାଇଛନ୍ ବି, ଯିଏ ବ୍ୟକ୍ତି ଯାଇଛନ୍, ସେ ଏମିତି ବ୍ୟକ୍ତି କାହାକୁ ଅସମ୍ମାନ କରେ ନାହିଁ। ସମସ୍ତଙ୍କୁ ସମ୍ମାନ ଦେଇ ଯାହା ତାଙ୍କ ଶକ୍ତି ଦରକାର ପଡ଼ିଲେ ସେ ମୁଠେ ଖାଇବାକୁ ନାଇଁ ଖାଇକି ମନା କଲେ ମଧ୍ୟ ସେ ଜବରଦସ୍ତି ଖାଇକି ମୁଠେ ଯିବା ଲାଗି ବାଧ୍ୟ କରନ୍। ପ୍ରତ୍ୟେକ ବ୍ରତ ଘର ହଉ, ନାମ ବାହାଘର ହଉ, ମୃତାଘର ହଉ କିମ୍ବା ନାଟ ଅପେରା ହଉ କି ନାମଯଜ୍ଞ ହଉ, ନିଶ୍ଚିତ ଭାବରେ ସେ ନିମନ୍ତ୍ରଣ ପାଇଲା କ୍ଷଣି, ଯଦି ନିମନ୍ତ୍ରଣ ନାଇଁ ପାଇଲେ, ସେ ପହଞ୍ଚିଲେ ସେମିତି ଯାଇକି ଭେଟ ହେଇକି ପ୍ରଭୁଙ୍କୁ ଦର୍ଶନ କରନ୍। ଯଦି ବ୍ୟକ୍ତିଗତ କାମରୁ ବାହାରକୁ ଯାଇଥିବେ କିମ୍ବା ବିଧାନସଭା ଚାଲିଥିବା ସମୟରେ ନା ହେଲେ ବି ତାଙ୍କର ପୁଅ ବି ସେ ନିଶ୍ଚିତ ଭାବରେ ସେ ଜାଗାକୁ ପହଞ୍ଚି ଲୋକଙ୍କର ସୁଖ ଦୁଃଖରେ ସାମିଲ। ସେ ବ୍ୟକ୍ତି ଏମିତି ଗୋଟେ ବ୍ୟକ୍ତି, ଅତି ଅତି ସରଳ, ସାଦାସିଧା ମଣିଷ। ସେ କେବେ ତାର ମନରେ ଭାବେ ନାହିଁ ଯେ ଗୋଟେ ମୁଁ ବିଧାୟକ। ତାର ମନରେ ଗର୍ବ ଅହଙ୍କାର କିଛି ନାହିଁ। ତେଣୁକରି ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ପ୍ରକଟ କରି ତାଙ୍କୁ ପୁନର୍ବାର ତୃତୀୟ ଥର ଟିକେଟ୍ ଦେଇଛନ୍। ଆଶା କରିବୁ ନିଶ୍ଚିତ ଭାବରେ କଣ୍ଟାମାଲବାସୀ ଜନସାଧାରଣ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ତୃତୀୟ ଥର ହ୍ୟାଟ୍ରିକ୍ ହିସାବରେ ବିଧାୟକ ନିଶ୍ଚିତ ଭାବରେ ହେବେ। ସେ ବ୍ୟକ୍ତି କାହାର ଅମଙ୍ଗଳ ଚିନ୍ତା କରିନି। ଭଗବାନ ତାଙ୍କ ପ୍ରତି ଆସ୍ଥା, ଭଗବାନ ତାଙ୍କ ପ୍ରତି ଆଶୀର୍ବାଦ କରିଛନ୍ତି। ସେ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ବିଧାୟକ ହେବେ, ଏ ଆଶା କଣ୍ଟାମାଲବାସୀ ସମସ୍ତଙ୍କୁ ବିଶ୍ୱାସ ଅଛି ଆଉ ରହିବ। ନିଶ୍ଚିତ ଭାବରେ ସେ ବିଧାୟକ ନିର୍ବାଚନ ହେଇ ଜିତିକି ଆସିବେ।
ଆଜ୍ଞା, ଆମର ମିଡ଼ିଆ ହଜାର ହଜାର ଲୋକ ଦେଖୁଛନ୍, ଆପଣ ଭୋଟରମାନଙ୍କୁ କାଣା କହିବେ?
ମୁଁ ସମସ୍ତଙ୍କୁ, କଣ୍ଟାମାଲବାସୀ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, କଣ୍ଟାମାଲ ବିଧାୟକ ମହେନ୍ଦ୍ରଙ୍କର ବିକାଶ ଯେଉଁ ଦ୍ରୁତ ଗତିରେ ଆଗାମୀ ଆଗେଇ ଚାଲିଛି, ସମସ୍ତଙ୍କ କଣ୍ଟାମାଲର ଭୋଟର ଭାଇ ଭଉଣୀ, ମା ମାଉସୀ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋ ନିବେଦନ, ସମସ୍ତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ, ସେ ଅଳ୍ପ ଦିନ ଭିତରେ ଗୋଟେ 200 କୋଟି ଟଙ୍କାର ଗୋଟେ ମେଡ଼ିକାଲ ତିଆରି କରିଛନ୍ତି ଆମର ପାଖରେ ମନମୁଣ୍ଡା ନଙ୍ଗପାଲି ଠାରେ। ଯେନ୍ ମେଡ଼ିକାଲ ଯେଉଁ ଧରଣ କରାହେଇଛି, ଆମେ ଭୁବନେଶ୍ୱର ଯେନ୍ ଷ୍ଟ୍ରାଟେଜିରେ ମେଡ଼ିକାଲ ଆଇସିୟୁରୁ ଧରିକି ସବୁ ସୁବିଧା ସେନେ ଉପଲବ୍ଧ ହେଉଛି ଏବଂ ଗୋଟେ ସ୍କୁଲ କରିଛନ୍, ପ୍ରତ୍ୟେକ ଶ୍ରେଣୀର ଲୋକ ସେମାନେ ମାଗଣାରେ +2 ପାଠ ପଢ଼ିପାରିବେ। ତେଣୁକରି ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ହେଇଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ବ୍ୟକ୍ତିଗତ ଜୀବନ ସେ ବାହା ବି ହୋଇନାହିଁ। ସେ ଜନସାଧାରଣଙ୍କର ସେବାରେ ତାଙ୍କର ମନ ମନୋନୀତ ମାନେ ବିତେଇ ଚାଲିଛନ୍। ତେଣୁକରି ଆମର କଣ୍ଟାମାଲର ଭୋଟର ଭାଇ ଭଉଣୀ, ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ମୋ ନିବେଦନ, ସାଂସଦ ପ୍ରାର୍ଥୀ ହିସାବରେ ଅଚ୍ୟୁତ ସାମନ୍ତଙ୍କୁ ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାର ଲାଗି ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଅନୁରୋଧ କରୁଛି।
ଆଜ୍ଞା, ନମସ୍କାର।
ନମସ୍କାର।